ଭଦ୍ରକ ଜିଲ୍ଲା ବାସୁଦେବପୁରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ମୋ ସୁରକ୍ଷା ଯୋଜନା ମାଧ୍ୟମରେ ଲୋକମାନଙ୍କୁ କରାଯାଉଛି ସଚେତନତା। ପ୍ରଧାନମନ୍ତ୍ରୀ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏହାର ପ୍ରଚାର ପ୍ରସାର ହୋଇପାରିବ, ସେଥିପାଇଁ ଓଡ଼ିଶାରେ ସଫଳ ହୋଇପାରିବ, ତାର ସଚେତନତା ଶିବିର ସବୁଠି ଦେଖିବାକୁ ମିଳିଛି। ଏପରି ପକ୍ଷରେ ଆଜି ବାସୁଦେବପୁର ଶ୍ରୀ ଗ୍ୟାସ ପକ୍ଷରୁ ମନ୍ଦାରୀ ଗ୍ରାମରେ ଉପଭୋକ୍ତାଙ୍କ ଉପସ୍ଥିତିରେ ଏଲପିଜି ଗ୍ୟାସର ଓଡ଼ିଶା ମୁଖ୍ୟ ମାନସ ରଞ୍ଜନ ମହାନ୍ତି, ଶ୍ରୀ ଗ୍ୟାସ ପ୍ରୋପାଇଟର ଦେବସ୍ୱରୂପ ଧନୀ, ଶ୍ରୀ ଗ୍ୟାସର ମ୍ୟାନେଜର ଅଭୟ କୁମାର ନାୟକ ଉପସ୍ଥିତ ରହି ଗ୍ୟାସ ଉପଭୋକ୍ତାଙ୍କୁ ଗ୍ୟାସର ବ୍ୟବହାର କିପରି ଠିକ୍ ରୂପେ କରିବେ, ଯେପରି ଦୁର୍ଘଟଣା ନ ଘଟିବ, ସେ ସମ୍ବନ୍ଧରେ ମହିଳାମାନଙ୍କୁ ଡେମୋ ମାଧ୍ୟମରେ ବୁଝାଇଥିଲେ। ଓଡ଼ିଶା ମୁଖ୍ୟ ଶ୍ରୀ ମହାନ୍ତିଙ୍କୁ ଉତ୍ତରୀୟ ଦେଇ ଶ୍ରୀ ଗ୍ୟାସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ କଥା ଦେଖିବାକୁ ମିଳିଥିଲା, ଏହି କାର୍ଯ୍ୟକ୍ରମରେ ମୋ ସୁରକ୍ଷା କାର୍ଯ୍ୟକ୍ରମରେ ଭାଗ ନେଇଥିବା ଉପଭୋକ୍ତାଙ୍କୁ ପୁରସ୍କୃତ କରାଯାଇଥିଲା। ମାଗଣା ଗ୍ୟାସ ଚୁଲା ମରାମତି କ୍ୟାମ୍ପ ଅନୁଷ୍ଠିତ ବି ହୋଇଯାଇଥିଲା। ଏହା ଦୁଇ
ଅନୁରୋଧ କରିବି ତାଙ୍କର ସଂକ୍ଷେପରେ।
ମାଗଣା ଗ୍ୟାସ ଚୁଲା ମରାମତି କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହା 2 ଦିନ ଧରି ଚାଲୁ ରହିବ ବୋଲି ଶ୍ରୀ ଗ୍ୟାସ ତରଫରୁ ଜଣାପଡ଼ିଛି।
ଆଜିର ଯୋଉ ସଭାଟି ଆୟୋଜନ କରାଯାଇଛି, ଏମିତି ଆଗାମୀ ଦିନରେ ଏମିତି ବି ସଭା ଯଦି ପୁରପଲ୍ଲୀରେ କରାଯାଏ ଏବଂ ନିଶ୍ଚିତ ଭାବରେ ଆମର ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବେ ଏବଂ
ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ଧନ୍ୟବାଦ। Manager sir, respected chief guest, ପୂର୍ବରୁ ମୁଁ ଆମର ଯିଏ ଆଇଜିପି ସାର୍ ଅଛନ୍ତି ଭଦ୍ରକ, ସତ୍ୟଶୀଳ ନାୟକ, ମୁଁ ତାଙ୍କୁ ଅନୁରୋଧ କରିବି ସେ ପ୍ରଥମେ ଏଇ ମଞ୍ଚ
ଅନ୍ୟ ବହୁତ ଜିନିଷ ଅଛି, ଏଭିଏସନ ଫ୍ୟୁଲ ହେଲା ଆଉ ବର୍ତ୍ତମାନ ରିନ୍ୟୁଏବଲ ଏନର୍ଜିକୁ ବି ଆରମ୍ଭ କରୁଛୁ, ସୋଲାର ହେଲା, ହାଇଡ୍ରୋଜେନ ଆଗକୁ ଯାଇକି ଆପଣଙ୍କ।
ସ୍ଥାନ ରଖନ୍ତୁ, ସବୁବେଳେ ଠିଆ ହୋଇ ରୋଷେଇ କରନ୍ତୁ। ସିଲିଣ୍ଡର ଠାରୁ ଅତି କମରେ 8 ଇଞ୍ଚରୁ 10 ଇଞ୍ଚ ଭିତରେ ହାଇଟ୍ ତାକୁ ରଖିବେ, ବୁଝିଲେ କି? ଆଉ ଆଜି ପ୍ରତ୍ୟେକ ଘର ଯଦି ବାସୁଦେବପୁର ମ୍ୟୁନିସିପାଲିଟିରେ ଆମେ ହିସାବ କରିବା, ମୋ ସର୍ଭେ ଅନୁସାରେ 98।
ହଁ, ମୋ ନାଁ ହେଉଛି ମାନସ ମହାନ୍ତି। ମୁଁ ଷ୍ଟେଟ୍ ହେଡ଼୍ LPG, Bharat petroleum ଓଡ଼ିଶାର।
ଆଜି ଯୋଉ ଗ୍ୟାସ୍, ଭାରତ ଗ୍ୟାସ ପକ୍ଷରୁ ଯୋଉ ଆଜି ମୋ ସୁରକ୍ଷା ଯୋଜନା କାର୍ଯ୍ୟକ୍ରମ ହେଉଛି, ତାର ଆଭିମୁଖ୍ୟଟା କ'ଣ, କେତେ ସୁରକ୍ଷା?
ଏ ଯେଉଁ ଆଜି ପ୍ରୋଗ୍ରାମଟା ଏଇଠି ଆୟୋଜନ କରିଛନ୍ତି ଆମର ଶ୍ରୀ ଗ୍ୟାସ୍ ବାସୁଦେବପୁର ତରଫରୁ କରାହେଇଛି। ଏଇଟା ଗୋଟେ ପ୍ରୟାସ ଆମର ଯେ ଗାଁ ଗହଳରେ ଆମର ଯେତେ ସବୁ ଉପଭୋକ୍ତା ଅଛନ୍ତି, ତାଙ୍କୁ ସେଫ୍ଟି ବିଷୟରେ ବା ସୁରକ୍ଷା ବିଷୟରେ, LPG ସୁରକ୍ଷା ବିଷୟରେ ସଚେତନ କରିବା। କାହିଁକିନା ଆଜିକାଲି ଆମର ସବୁ ଗାଁ ଗହଳକୁ ସବୁଠି କନେକ୍ସନ୍ ଯାଇଛି, ତେଣୁ ଲୋକମାନେ ବ୍ୟବହାର କରୁଛନ୍ତି, ତାଙ୍କ ଭିତରେ ସଚେତନତା ନିହାତି ଦରକାର। ଦେଶରେ କେବେ କେମିତି ଅଘଟଣ ଘଟିଯାଇଛି, ତେଣୁ ଆମେ ଚାହୁଁନୁ ଯେ ଭାରତ ଗ୍ୟାସର କୌଣସି କଷ୍ଟମର, ଭାରତ ଗ୍ୟାସ ହେଉ ବା କୌଣସି ଉପଭୋକ୍ତା, ଗ୍ୟାସ୍ ଉପଭୋକ୍ତା, ତାଙ୍କ ଘରେ କେବେ କୌଣସି ଅଘଟଣ ହେଉ। ଏଇଟା କ'ଣ କହିଲେ? ଆମେ ଓଡ଼ିଶାରେ ସବୁଠି କରୁଛୁ। ଗୋଟେ ପୁରା ଆମ ଷ୍ଟେଟ୍ ଗୋଟେ ଇନିସିଏଟିଭ୍ ଆମେ ଜେନେରାଲି କରୁ ସବୁବେଳେ, କିନ୍ତୁ ଏଇ ସମୟରେ ଆମେ ଟିକେ ଅଧିକା ତାକୁ ତ୍ୱରାନ୍ୱିତ କରିଛୁ।
ମୁଁ ଦେବସ୍ୱରୂପ ଧନୀ, ପ୍ରୋପ୍ରାଇଟର ଅଛି ଶ୍ରୀ ଗ୍ୟାସ୍ ଏଣ୍ଟରପ୍ରାଇଜେସ୍, ଭାରତ ପେଟ୍ରୋଲିୟମର ମୁଁ ଗୋଟେ ବାସୁଦେବପୁର ଡିଷ୍ଟ୍ରିବ୍ୟୁଟର ଅଛି। ଏଇଟା ହେଲା ମୋ ସୁରକ୍ଷା ଯୋଜନାରେ ଦେଶ ସାରା ଭାରତ ପେଟ୍ରୋଲିୟମ ତରଫରୁ ଏଇଟା ଗୋଟେ ଅଭିଯାନ ଚାଲିଛି। ଏଥିର ଲକ୍ଷ୍ୟ ହେଉଛି କୌଣସି ଅଘଟଣ ନ ହେଉ, କୌଣସି ଜୀବନ ନ ଯାଉ। ଯେଉଁ ଏଖିଣା ଆଉ ଇନସିଡେଣ୍ଟ ହେଲା, ଲୋକ କିଛି ଜାଣିନାହାନ୍ତି ଗ୍ୟାସ୍ ବିଷୟରେ, ଭୁଲ ଭାଲ ୟୁଜ୍ କରୁଛନ୍ତି, କରିକି ଯେଉଁ ଜୀବନ ଯାଉଛି, ସେଇ ଜୀବନଟା ଯେମିତି ନ ଯାଉ, ସେଥିପାଇଁ ଘର ଘର ପ୍ରତି ଘରେ ଆମେ ସୁରକ୍ଷା ବିଷୟରେ କେମିତି LPGକୁ ୟୁଜ୍ କରାଯିବ, ଅଘଟଣ ନ ହେବ, ସେ ବିଷୟରେ ଆମେ ବାର୍ତ୍ତା ଦେଇ ଆସୁଛୁ। ଏଇଟା ଗୋଟେ ତା'ର ମାଧ୍ୟମ। ଏଠି ଆମ ସାର୍ଙ୍କୁ ଡାକିଥିଲୁ, ଷ୍ଟେଟ୍ ହେଡ଼୍ ସାର୍ ଆସିଥିଲେ, ପ୍ରୋଗ୍ରାମଟା ହେଉଥିଲା ଆଉ ଭଲ ଭଲ ମାଧ୍ୟମରେ ହେଇଛି ସବୁ। ଆମେ ତ ଘର ଘରକା ବୁଲିକି ଏଗୁଡ଼ା ସବୁ ଦେଉଛୁ, ଗୋଟେ ଏକତ୍ରିତ କରି ମା ଭଉଣୀମାନଙ୍କୁ ଶିଖାଉଛୁ ଆଉ ମୋ ସୁରକ୍ଷା। ଏଇଟା ମନ୍ଦାରୀ ଗ୍ରାମରେ ହେଉଥିଲା ମୋ ସୁରକ୍ଷା।
ସଚେତନ କରୁଛନ୍ତି ଲୋକମାନେ, କେତେ ସଚେତନ?
ଆମେ ତ ଅଭିଯାନ ଜାରି ରଖିଛୁ, ଭାବୁଛି ଫଳପ୍ରଦ ହେଉଛି ବୋଲି। ସମସ୍ତେ ବୁଝୁଛନ୍ତି, ଦେଖୁଛନ୍ତି, ଶିଖୁଛନ୍ତି ମଧ୍ୟ ସମସ୍ତେ।